ବାଲେଶ୍ୱର ରେମୁଣା ଦହପଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ୩ ଜଣରୁ ଅଧିକ ଆହତ ହୋଇଛନ୍ତି। ଗତ କିଛିଦିନ ଧରି ଗ୍ରାମରେ ଏଭଳି ମାଙ୍କଡ଼ ଆତଙ୍କ ଲାଗି ରହିଛି। ମାଙ୍କଡ଼ ଗଛରେ ଚଢ଼ି ରହୁଛନ୍ତି। ଲୋକେ ଘରୁ ବାହାରିଲେ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଗ୍ରାମର ଲୋକେ ମାଙ୍କଡ଼କୁ ନେଇ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳୁ ଜଣେ ମହିଳା ପାଣି ପାଇଁ ଯିବାବେଳେ ଗଛ ଉପରୁ ଦୁଇଟି ମାଙ୍କଡ଼ ଆସିବା ଦେଖି ସେ ନିକଟରେ ଥିବା ମନ୍ଦିର ଭିତରକୁ ଚାଲି ଯାଇଥିଲେ। କିଛି ସମୟ ସେଠାରେ ରହି ଦେଖିଲେ ଆଉ ରାସ୍ତାରେ ମାଙ୍କଡ଼ ଦେଖାଯାଉନାହାନ୍ତି। ତେଣୁ ସେ ନିଶ୍ଚିତ ହୋଇ ରାସ୍ତାକୁ ବାହାରି ଆସିଥିଲେ ଆଉ ମାଙ୍କଡ଼ କେଉଁଠି ଥିଲା ଧାଇଁ ଆସି କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
2 ଜଣ 3 ଜଣଙ୍କୁ କାମୁଡ଼ି ସାରିଲାଣି, ମାନେ ସିରିୟସ୍ କରିସାରିଲାଣି। ତ ଆମେ ଚାହୁଁଛେ ଆମ ଗାଁରେ ସେ ମାଙ୍କଡ଼କୁ ଧରାଯାଉ। ପାଗଳ 2 3ଟା ମାଙ୍କଡ଼ ପୁରା ପାଗଳ ହେଇକି ଏମିତି ବୁଲୁଛନ୍ତି, ସବୁ ଛୁଆମାନଙ୍କୁ କାମୁଡ଼ୁଛନ୍ତି, ଇଏ କରୁଛନ୍ତି। ତ ଆମ ଗାଁରୁ ଧରାଯାଉ ସେ।
ମାଙ୍କଡ଼ ହେଉଛି ଫସଲ ନଷ୍ଟ କରୁଛନ୍ତି। ତା ଛଡ଼ା ଇଏ ଦୀର୍ଘ ଦିନ ଧରିକି ଚାଲିଛି। ତାପରେ ହେଉଛି କ'ଣ କି ଏବେ ସେ ମାନେ 3ଟା 4ଟା ମାଙ୍କଡ଼ ପରସ୍ପର ଗୁଡ଼ାଗୁଡ଼ି ହେଉଛନ୍ତି, ହେଇକିନି ପ୍ରତ୍ୟେକ ଗଳି କନ୍ଦିରେ ପଶୁଛନ୍ତି, ଦରକାର ପଡ଼ିଲେ ଘର ଭିତରେ ପଶି ଯାଉଛନ୍ତି। ପଶି ଯାଇକି କିଏ ପିଲାକୁ କିଏ ବଡ଼ ଲୋକକୁ ଯାହାକୁ ପାଉଛନ୍ତି ଆଟାକ୍ କରୁଛନ୍ତି। ଆଉ ଏଇ ଟାଇପ୍ର ଆଜି କିନ୍ତୁ ଜଣେ ସ୍ତ୍ରୀ ଲୋକକୁ, ଆମ ସାନ ଭାଇ ସ୍ତ୍ରୀ, ତାକୁ କାମୁଡ଼ିକି ପୁରା ଇଞ୍ଜୁର୍ଡ଼ କରିଦେଇଛନ୍ତି। ଆମେ ଆସିଲା ପରେ ବି ଆଉ ଜଣକୁ ଗୁଡ଼େଇଛନ୍ତି, ଆଉ ଗୋଟେ ଲେଡ଼ିଜ୍କି ତାକୁ ଗୁଡ଼େଇଛନ୍ତି। ଯାହା ଏମିତି ହେଇକି ସେ ସେଠି ପାଖରେ ରହୁଛନ୍ତି, ଗଛ ଉପରକୁ ଉଠି ଯାଉଛନ୍ତି। ଗୋଟେ ଜଙ୍ଗଲ ଭଳିଆ ବାଡ଼ି ଅଛି, ସେ ବାଡ଼ି ଭିତରେ ରହୁଛନ୍ତି।
ମାଏରକ ଆଉ 8 ଦିନ କି 15 ଦିନ ହେଲାଣି, ଗୋଟେ ଛୁଆକୁ କାମୁଡ଼ିକି ସେ ତା ଜଙ୍ଘର ସେଇ ଜଙ୍ଘରୁ ମାଂସ ଉଠେଇ ନେଇ ପଳେଇଗଲା। ପୁରା ଏତେ ମାଂସ ନେଇଯାଇଛି। ସେ ଛୁଆ ଏଇ ଯାଇକି ପଡ଼ିଛି ଘର ଏଇ ହସ୍ପିଟାଲ ଆସିକି ଭଲ ହେଇକି ଯାଇଛି ଘରକୁ। ଆଜି ମୋର କାମୁଡ଼ିଲା ସେ ମାଙ୍କଡ଼। ଏଇଠି ତ ଏଇରକମ ତ ସାରାବେଳେ ଏଇରକମ କାମୁଡ଼ୁଥିବ ନା, କିସ କରାଯିବ? କିଛି ବି କହୁନାହାନ୍ତି, ଗାଁର ଲୋକ ବି କିଛି କରୁନାହାନ୍ତି।
ତେବେ ଏହି ଜଣେ ମହିଳା ନୁହନ୍ତି, ପୂର୍ବରୁ ମଧ୍ୟ କିଛି ଲୋକ ମାଙ୍କଡ଼ ଆକ୍ରମଣରେ ଗୁରୁତର ହୋଇସାରିଲେଣି। ଗାଁରେ ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଖାଲି ଯେ ଲୋକମାନେ ଆକ୍ରମଣର ଶିକାର ହେଉଛନ୍ତି ତାହା ନୁହେଁ, ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି ମାଙ୍କଡ଼। 2 3ଟି ମାଙ୍କଡ଼ ପାଗଳ ହୋଇଯାଇଥିବା ଲୋକେ ଅଭିଯୋଗ କରିବା ସହ ଏମାନଙ୍କୁ ଏଠାରୁ ତଡ଼ିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।